ସମୟ ଏବଂ ଶିକ୍ଷକ, ଏହି ଦୁଇଟି ଜିନିଷ ଆମ ଜୀବନରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଥାନ୍ତି। ସମୟ ଆମକୁ ଜୀବନର ପ୍ରତି ମୁହୂର୍ତ୍ତରେ, ଜୀବନର ପ୍ରତ୍ୟେକଟି ଚଲାପଥରେ, ଜୀବନର ପ୍ରତ୍ୟେକଟି ମୋଡ଼ରେ କିଛି ନା କିଛି ଶିକ୍ଷା ଆମକୁ ଦେଇଥାଏ। ସମୟଠାରୁ ଆମେ ପ୍ରତି ମୁହୂର୍ତ୍ତରେ ଶିକ୍ଷା ପାଇଥାନ୍ତି। ଶିକ୍ଷକ, ସେ ମଧ୍ୟ ଆମକୁ କିଛି ନା କିଛି ଶିକ୍ଷା ଦେଇଥାନ୍ତି। ଯେତେବେଳେ ଆମେ ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କରିଥାନ୍ତି, ସେହି ବିଦ୍ୟା ଅଧ୍ୟୟନ କରିବା ସମୟରେ ଶିକ୍ଷକଙ୍କ ଠାରୁ ଆମେ ଅନେକ ଶିକ୍ଷା ପାଇଥାନ୍ତି। ସେହି ଶିକ୍ଷା ମଧ୍ୟ ଆମ ଜୀବନର ଚଲାପଥରେ ବହୁତ କାମରେ ଆସିଥାଏ। ସମୟ ଏବଂ ଶିକ୍ଷକ, ଏଇ ଦୁଇ ଜଣ ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାନ୍ତି ଆଉ ଏମାନଙ୍କ ଶିକ୍ଷା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସମୟ ଏବଂ ଶିକ୍ଷକ, ଏଇ ଦୁଇଟି ଜିନିଷ ଆମକୁ ପ୍ରତି ମୁହୂର୍ତ୍ତରେ ଶିକ୍ଷା ଦେଇଥାନ୍ତି, କିଛି ନା କିଛି ଶିକ୍ଷା ଦେଇଥାନ୍ତି। ଫରକ କେବଳ ଏତିକି ରହିଛି, ଶିକ୍ଷକ ଆମକୁ ପ୍ରଥମେ ଶିକ୍ଷା ଦେଇଥାନ୍ତି ଆଉ ତାପରେ ଆମଠାରୁ ପରୀକ୍ଷା ନେଇଥାନ୍ତି। କିନ୍ତୁ ସମୟ ପ୍ରଥମେ ଆମଠାରୁ ପରୀକ୍ଷା ନେଇଥାଏ ଆଉ ତାପରେ ସିଏ ଆମକୁ ଶିକ୍ଷା ଦେଇଥାଏ।